ମୋହନାରେ ଜନ ଆକ୍ରୋଶ ମହିଳା ସମାବେଶ। ଗଜପତି ଜିଲ୍ଲା ମୋହନା ମଣ୍ଡଳ ଗୋବିନ୍ଦପୁରଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁ, ସମ୍ପାଦକ ସସ୍ମିତା ମିଶ୍ର, ସଭାନେତ୍ରୀ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ତିନି ଛକ ପରିସରରେ ଆୟୋଜିତ ମହିଳା ସମାବେଶରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ଆରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ, ବିଜେଡି, ଟିଏମସି ତାକୁ ବିରୋଧ କରିଥିଲା। କଂଗ୍ରେସର ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା କଳା ପତାକା ଧରି ବିରୋଧ କରିବା ସହ ବିରୋଧୀ ଦଳ ନେତା ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ନୀଳାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅରୁଣିମା ସାହୁ, ମୁଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ବିଜେପି ସଭାପତି ଅଛି।
ମା, ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କଲେ, କଣ ଆର ଇଏ ମର୍ମ?
ଆଜି ଆପଣମାନେ ଦେଖୁଥିବେ, ସାରା ଦେଶରେ ନାରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇଥିପାଇଁ ଯେ ଆମର ନରେନ୍ଦ୍ର ମୋଦି ଚାହିଁଥିଲେ ନାରୀମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ବୋଲିକି, କିନ୍ତୁ ବହୁତ ଦୁଃଖର ବିଷୟ, ଆମର ବିରୋଧୀ ଦଳର ନେତା ଯେମିତି କଂଗ୍ରେସ, ଏନଡି ସରକାର, ଏନଡି ମେଣ୍ଟ, ଏମାନେ ମିଶିକି ଆମର ଏଇ ଅଧିକାରକୁ ଛିନିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ ମା ମାନଙ୍କ ସହିତ ଯେ ଆମେ ଚାହୁଁଛୁ ଆମର 33%, ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ 33% ରିଜର୍ଭେସନ ଆମକୁ ଦରକାର। ଆମେ କୌଣସି ଭିକ ମାଗିବା ପାଇଁ ଆସିନୁ, ଆମ ଅଧିକାରକୁ ଆମେ ମାଗିବା ପାଇଁ ଆସିଛୁ। ଆଜି ମା ମାନେ ବହୁତ ନୀରବ ଭାବରେ ଅଧିକାର ପାଇଁ ବୋଲିକି ଲଢେଇ କରୁଛନ୍ତି। ଆଗାମୀ ଦିନରେ ଯଦି ଅଧିକାର ନ ମିଳିଯାଏ, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଳେଇବାକୁ ମଧ୍ୟ ପଛଘୁଞ୍ଚା ହବୁନି।
ମୋ ନାଁ ହେଉଛି ଗୌରୀ ଗମାଙ୍ଗ, ମୋ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ଆଉ ଆମେ ପାର୍ଲାମେଣ୍ଟ ଠାରୁ ଯେ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଆମର 33% ଗଭର୍ଣ୍ଣମେଣ୍ଟ ଆମକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଦେଇଥିଲେ, କିନ୍ତୁ TMC party, Congress, BJD party, ବିରୋଧୀ ଦଳ ଆମ ରେଡ୍ ବଟନ ଦବାଇ ଦେଇକି ଆମମାନଙ୍କୁ ସ୍ଥଗିତ କରିକି ରଖିଛନ୍ତି। ସେଇଥିପାଇଁ ଆଜି ଆମକୁ ବାଧ୍ୟ ହେଇକି ରାଜରାସ୍ତାରେ ଆସିଛୁ ଯେ ଆମର ଅଧିକାର ପାଇବାର ଯୋଗ୍ୟ ଅଛି, ଆମକୁ ଅଧିକାର ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଲୋକମାନଙ୍କ, ମା ମାନଙ୍କ ସାଥିରେ ଆମ ରାଜ୍ୟ ରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ନାମ ବବିତା କାର୍ଜୀ, ଗ୍ରାମ ପତଲିପଙ୍କା, ଆମର ହେଉଛି ମୋହନା ମଣ୍ଡଳ। ଆମେ ଆଜି ଆମର ମହିଳାମାନଙ୍କର 33% ହକ୍ ପାଇବା ପାଇଁ ଦାବି କରିଥିଲୁ। ସେଥିରେ ବିରୋଧୀ ଦଳ ସେଟାକୁ କାଟି ଦେଉଛନ୍ତି। ଆଗାମୀ ଦିନରେ ଯଦି 33% ହକ୍ ଆମକୁ ନ ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।